ନମସ୍କାର, ଆପଣମାନଙ୍କୁ ଗୃହିଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା ଆମ୍ବ ଆଚାର। ଦେଖନ୍ତୁ, 2.5 କେଜି ଆମ୍ବ ମୁଁ ନେଇଛି ଏଠି। ସେ ଆମ୍ବ ଗୁଡ଼ିକୁ ପ୍ରଥମେ ଓଦା କନାରେ ପୋଛିକି ଶୁଖେଇ ଦେଇଛି। ତାପରେ ତାକୁ ଏଇଭଳି ଭାବେ ଚାରି ଫାଳ କରି କାଟି ଦେଇଛି, କିନ୍ତୁ ପଛପଟେ ଜଏଣ୍ଟ ହେଇକି ଥିବ, ପୁରା କଟା ହେବନି। ସେଇ ଗୋଟା ଆମ୍ବ ଭିତରେ ଯେଉଁ ମସଲା ଦିଆଯିବ ଟପିଂ, ସେଥିପାଇଁ ଦେଖନ୍ତୁ ଏଠି ମୁଁ ମସଲା ପ୍ରସ୍ତୁତ କରି ନେଇଛି। ଏଥିରେ ଅଛି ଆପଣଙ୍କର 500 ଗ୍ରାମ ଗୋଟା ସୋରିଷ, 100 ଗ୍ରାମ ଲୁଣ, 50 ଗ୍ରାମର ଶୁଖିଲା ଲଙ୍କା। ଏସବୁକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମିଶାଇ ନେବେ। ଯଦି ଆପଣ ଲଙ୍କା ଅଧିକା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଙ୍କାର ପରିମାଣ ଏଥିରେ ଆପଣ ବଢ଼େଇ ପାରିବେ। ଦେଖନ୍ତୁ, ଆମ୍ବ ଭିତରେ ସେ ଯେଉଁ ମସଲା ପ୍ରସ୍ତୁତ କରାହେଇଛି, ତାକୁ ଏମିତି ଭଲ ଭାବରେ ପୁରା ଚାପିକି ଭର୍ତ୍ତି କରିଦେବେ, ଯେମିତି ଆମ୍ବଟି ପୁରାପୁରି ମସଲାରେ ଭର୍ତ୍ତି ହେଇଯିବ। ଏଇଭଳି ଭାବେ ସବୁ ଆମ୍ବ ଗୁଡ଼ିକୁ ମସଲାରେ ଭରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଆମ୍ବରେ ମସଲା ପୂରେଇ ଦିଆସରିଛି। ବର୍ତ୍ତମାନ ଏଇ ଆମ୍ବକୁ ଆପଣ ରାତି ସାରା ଏମିତି ଛାଡ଼ିଦେବେ। ତାପରେ ସକାଳକୁ ପୁଣି ଦେଖେଇବେ ଆପଣ କିଭଳି ଭାବରେ ଆକୁ ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଗୋଟେ ରାତି ରହିଲା ପରେ ତା ଭିତରେ କେମିତି ପାଣି ହେଇଯାଇଛି। ଦେଖନ୍ତୁ, ପାଣି ବାହାରିଛି। ଏବେ ତାକୁ ଏଇଭଳି ଭାବରେ ପ୍ଲେଟ୍କୁ ବାହାର କରି ଖରାରେ ରଖିଦେବେ। ଖରାରେ ଏମିତି ଶୁଖେଇଦେବେ। ଦେଖନ୍ତୁ, ଆମ୍ବ ଗୁଡ଼ିକ ଗୋଟିଏ ଦିନ ଖରାରେ ଶୁଖିଲା ପରେ କେମିତି ହେଇଯାଇଛି। ପୁଣି ତାକୁ ଆଣିକି ଟିକେ ତାର ଉଷୁମ ଛାଡ଼ିଲା ପରେ, ଗରମ ଛାଡ଼ିଲା ପରେ ତାକୁ ପୁଣି ସେ କଡ଼େଇରେ ରଖିଦେବେ। ଦେଖନ୍ତୁ କେମିତି ରଖିଦିଆହେଇଛି। ପୁଣି ତା ପରଦିନ ସକାଳେ ସେମ୍ ପ୍ରୋସେସ୍ ଚାଲିବ। କେତେ ଦିନ ପରେ ଯେତେବେଳେ ଏ ଆମ୍ବର କଲର୍ ପୁରା ଏମିତି ହେଇଯିବ, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେତେ ଦିନ ଲାଗୁଛି, ସେତେବେଳେ ପୁଣି କହିବି ଆପଣମାନଙ୍କୁ। ଦେଖନ୍ତୁ, ଆମ୍ବ ଗୁଡ଼ିକୁ 10 ଦିନ ଏଇଭଳି ଟାଣ ଖରାରେ ପୁରା ଶୁଖେଇ ଦିଆହେଇଛି। ଦେଖିପାରୁଛନ୍ତି ଆମ୍ବ ଗୁଡ଼ିକ କେମିତି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ପ୍ରସ୍ତୁତ କରିବା ଗୋଟା ଆମ୍ବର ଆଚାର। 250 ଗ୍ରାମ ସୋରିଷ ତେଲକୁ ଭଲ ଭାବରେ ଦେଖନ୍ତୁ ଗରମ କରିଦିଆଗଲା। ଦେଖନ୍ତୁ, ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି। ଏବେ ତା ଦେହରେ 1 ଟେବୁଲ୍ ସ୍ପୁନ୍ ମେଥି ପକାଇ ଦିଆଗଲା। ମେଥି ଫୁଟିଲା, ପୁଣି 1 ଟେବୁଲ୍ ସ୍ପୁନ୍ କଳା ଜିରା ପକାଇ ଦିଆଗଲା। ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବା। ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍। ବନ୍ଦ କରିସାରିକି ଗ୍ୟାସ୍ ପକାଇଦେବେ। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ସେଥିରେ ସେ ଯେଉଁ ଗୋଟା ଆମ୍ବ ଗୁଡ଼ିକ ଶୁଖିକି ରହିଥିଲା, ତାକୁ ତା ଦେହରେ ଏମିତି ତେଲରେ ଭଲ ଭାବରେ ତାକୁ ଗୋଳେଇ ଦେବେ। ତାପରେ ଗୋଟେ ଜାର୍ରେ ଦେଖନ୍ତୁ ଭର୍ତ୍ତି କରିଦେବେ। ଯେକୌଣସି ଜାର୍ ଆପଣ ନେଇପାରିବେ, ପ୍ଲାଷ୍ଟିକ୍ ହେଉ କିମ୍ବା କାଚ। କାଚ ହେଲେ ବେଶୀ ଭଲ, ଯଦି ନାହିଁ ତାହେଲେ ଆପଣ ପ୍ଲାଷ୍ଟିକ୍ ଜାର୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆମ୍ବ ଗୁଡ଼ିକୁ ସେଇ ତେଲରେ ଗୋଳେଇକି ଭର୍ତ୍ତି କରିଦେବେ। ଦେଖନ୍ତୁ, ଯେଉଁ ତେଲ ବଳିଗଲା ତାକୁ ବର୍ତ୍ତମାନ ଆପଣ ସେ ଜାର୍ରେ ପୂରେଇ ଦେବେ। ତାପରେ ବର୍ତ୍ତମାନ ଆଚାରର କ୍ୟାପ୍ ଦେଇଦେବେ। କ୍ୟାପ୍ ଦେଇକି ଆଚାରଟିକୁ ଏଇଭଳି ରଖିଦେବେ। ଏଇଭଳି ଭାବରେ ଆକୁ ଆପଣ 20 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ।
ବର୍ତ୍ତମାନ ଦେଖନ୍ତୁ, ବଟଲର କ୍ୟାପ୍ଟି ଦେଇ ଦେଇ ଏଇଭଳି ଭାବରେ 20 ଦିନ ପର୍ଯ୍ୟନ୍ତ ରଖିଦେବେ। 20 ଦିନ ପରେ ଆପଣ ଆଚାରଟି ଟିକେ ନରମ ହେଇଯାଇଥିବ, ତାକୁ ବାହାର କରିକି ଖାଇପାରିବେ। ଯଦି ଆପଣଙ୍କୁ ଗୋଟା ଅଳସୁଆ ଆମ୍ବ ଆଚାର ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାରଟିଏ କରିଦିଅନ୍ତୁ। ଧନ୍ୟବାଦ।